ଆଁ, ଏଟା ବହୁତ ପିତା। ହଁ, ତ ଝାଡ଼ା ଭଲ ହେଇଗଲା ତ? ପେଟ ବଥା ବି ଭଲ ହେଇଗଲା? ଆଁ, ଟିକେ ତାର କମିଯାଇଛି ନାଇକି? ଝାଡ଼ା ପୁରା କମିଯାଇଛି। ପେଟ ବି ଆଉ କାଟୁନି ତ ଗୁଲୁ? ହଁ, ଆମର ଏଇ ଦେଖ ସୁନା ପିଲା, ଏଇ ଦେଖ, ଏ ଦେଖ, ଗୁଡ଼ ବୟ ହେଇଗଲା। ମୋ ଧନ କେତେ ମେଡ଼ିସିନ ଖାଇଦେଲା ଦେଖ। ଏ ତା ସାଙ୍ଗମାନେ କିଏ କିଏ ଏମିତି ପୁରା ସୁନା ପିଲା ପୁରା ମେଡ଼ିସିନ ଖାଅ, ଟିକେ ତାକୁ କମେଣ୍ଟ ଦ୍ୱାରା ଜଣେଇଦେବ ମୋ ସାଙ୍ଗ ମୋ ଗୁଲୁକୁ। ହଁ, ମୋ କେତେଟା? ତିନିଟା ଖାଇଲା। ତମେ କିଏ ଖାଇଛ? ପିଠା ଆଉ ମଟର ତରକାରୀ। ହଁ, ଏ ଦେଖ ଦେଖ, ଦୁଇଟା ମେଡ଼ିସିନ ଖାଇଦେଲା ସୁନା ପିଲା ପରିକା। ଏଇ ମେଡ଼ିସିନଟାକୁ କେମିତି ହେଉଛି? ଏ ବାବା, ଆଗ ପାଣି ଟିକେ ପିଇ, ପାଣି ଟିକେ। ହଁ, ର, ମୁଁ ମୋବାଇଲଟା ରଖେ, କ୍ୟାମେରାଟା ବନ୍ଦ କର, ତାକୁ ଜାକି ମାଡ଼ିକି ପିଏ ଖୁଏ। ଆଉ ତାହେଲେ ଖା। ହଁ, ପାଣି ପିଇଦେବେ। ହଁ, ଏ ଦେଖ, ସୁନା ପିଲା ହେଇଗଲୁ। ଏଇନା ଆଉ ଥରେ ଖାଇଦେବୁ ସେମିତି ସୁନା। କେଉଁ ପିଲାମାନେ ଖାଉଛ? ଏଇ ଦେଖ, ପାଣି ପକେଇଦେଲା। ଆଉ ନାଇଁ ପାଣି, ଆଉ ପାଣି ଦେନି, ଆଉ ପାଣି ଗୁଡ଼ା ଦେନି। ସେତିକି ସେତିକି ଥାଉ, ଦେନି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ବେଦବ୍ୟାସ ମେଳା ଯାଇଥିଲୁ ବୁଲିବା ପାଇଁ, ସବୁ ଜିନିଷ ଯେମିତି ଆଣିଥିଲୁ ସେମିତି ଥୁଆ ହେଇଛି, କିଛି ଖୋଲା ହେଇନି। କାମ ଦାମ ସରୁ, ତାପରେ ଖୋଲି ଖୋଲାକି ଆପଣଙ୍କୁ ଦେଖେଇବି କ'ଣ କାହା ପାଇଁ କ'ଣ ଆସିଛି, କିଏ କ'ଣ ଆଣିଛୁ। ସବୁ ଜିନିଷ କାମ ସରିଲା ପରେ ଖୋଲା ହେବ। ଚାଲ, ଇଏ ଏମିତି ଥୁଆ ହେଇଥାଉ। ନେଇକି ଧନ ତା ଜିନିଷ ଗୁଡ଼ା ସେ ଖୋଲିକି ବାହାର କରି। ଚାଲ, ତୋ ସାଙ୍ଗମାନଙ୍କୁ ଦେଖେଇ ଦେବୁ, ତୋର ଗୁଡ଼ା ନେଇଯାଇଛୁ। ତାର ଗୁଡ଼ା ଦେଖନ୍ତୁ, ସେ ଆଉ ସମ୍ଭାଳି ପାରିଲାନି ଭିଡ଼ିଓ କରିବା ଯାଇ। ବନ୍ଧୁକ, ଗାଡ଼ି। ସେପଟେ ଧନ, ତ ଲାଇଟ୍ଟା ଜଳିକି ଦେଖେଇଦେ। ତ ଲାଇଟ୍ଟା କେଉଁ ଲାଇଟ୍ଟା କଥା? ହଁ, ଏଇ ଲାଇଟ୍ଟା ଦେଖେଇ ଦେ। ଏ ଦେଖନ୍ତୁ, ସିଂହ ନେଇକି ପୁରା ମୁଡ଼ି ଦେ। ଆରଟା ଏ ମୁଣ୍ଡରେ ଲଗେଇଦେ, ମୁଣ୍ଡରେ। ଏଇ ଦେଖ, ସେ ଆଉ ଭିଡ଼ିଓ କରିବା ଯାଏଁ ଆଉ ସମ୍ଭାଳି ପାରିଲାନି। ସେ ତାର ସକାଳୁ ଆଣିକି ଖେଳୁଛି। ମାନେ ଏ ଧନ, ସେଗୁଡ଼ା ଭାଙ୍ଗିବୁନି। ହଁ, ସେ ଆଜି ଦିନଟା ରହିବ, କାଲିକି ଗଲାକୁ ଏପଟ ସେପଟ ସବୁ ପାର୍ଟ ପାର୍ଟ ସବୁ ଅଲଗା ଅଲଗା ହେଇଯିବ ନାଇଁ କି? ଏ ହଉ, ସେ ତାର ଖେଳୁ ତାର ଗୁଡ଼ା, ସେଗୁଡ଼ା ଆମେ ପଛେ କାମ ସରୁ ଖୋଲିବା। ଫ୍ରେଣ୍ଡସ୍, ତୁ କି ଖାଇଲୁ? ମୁଢ଼ି ଖାଇଲୁ। ସେ ମୁଢ଼ି ଖାଇଲା। ମୁଁ ଏବେ ପିଠା ବନଉଛି। ମୋର ଦୁଇଟା ହେଇଯିବ। ନାଇଁ, ମୋର ଦୁଇଟା ହେଇଯିବ, ତୁ ଖାଇଦେବୁ। ସେପଟେ ଭାତ ବସିଛି, ଭାତ ଫୁଟୁଛି। ମୋ ପାଇଁ ପିଠା କରିବି, ମଟର ତରକାରୀ, ପିଠା ଖାଇବି। ତୁ ସେଟା ଗୋଟେ ଖାଇଦେ। ତାପରେ ଖିଆପିଆ ସରିଲେ ଦେଖିବା କ'ଣ କଟାକଟି କରିବା। କ'ଣ ପଣସ ଆସିଛି, ତାକୁ ପିଠଉ ଦେଇକିରି ଭାଜିଦେବା। ଫୁଲକୋବି ଅଛି, ତାକୁ ଭଜା ହେବ ନାଇଁ? ଆଉ ଏଗୁଡ଼ା, ହଁ, ଏଗୁଡ଼ା ପୁଣି ପିଆଜ ଶାଗ ଅଛି, ଏଗୁଡ଼ା ପୁଣି ଅଛି, ଏଗୁଡ଼ା ପୁଣି ବଡ଼ା ହେବ। ଏ ସବୁଦିନ ଆମ ଘରେ ହେଉଛି ରସୁଣ ପତ୍ର ବଡ଼ା, ସବୁଦିନ ହେଉଛି। ଆଉ ଚାଲୁ, ଖାଇସାରା, ତାପରେ କଟାକଟି କରିବା। ଯା ଯାଉ, ସେ ଝାଡ଼ା ଯିବ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଏପଟେ କାଟୁଛି ପିଆଜ ପତ୍ର ବଡ଼ା, ଆଉ ମୁଁ ଏପଟେ ହଳଦୀ ପକେଇକିରି ପାଣିକି ଧରିକି ପଳେଇ ଆସିଛି, ତେଲ ଆଉ ପଣସ ନେଇ ଆସିଛି। ମୁଁ ଏବେ ୟାକୁ କାଟିବି। ୟାକୁ କାଟିଦିଏ ଆଗ, ତାପରେ ଦେଖେଇବି ଆଉ କ'ଣ ହେଉଛି। ଏଗୁଡ଼ା ମାନେ ପିଠଉ ଦେଇକି ବଡ଼ା ହେବ, ମାନେ ପିଠଉ ଦେଇକି ତାକୁ ବଡ଼ା ଟାଇପ୍ର ପକେଇବି। ସେଥିପାଇଁ ତାକୁ ଏମିତି କାଟି ଦେଉଛି। ପୁରା ପୁରା ମାନେ କଷି ଅଛି ପୁରା। ଛୋଟଟା ଆପଣ ଦେଖିଲେ ପୁରା କଷି ଅଛି। ତାକୁ ଏବେ ମୁଁ ଭଜା ହେବ, ସେଥିପାଇଁ ଭଜା ହିସାବରେ ମୁଁ ତାକୁ କାଟୁଛି। କାଟି ସାରେ ପଣସ ଭଜା ପାଇଁ କଟା ସରିଲା। ଏବେ ନାଉ କାଟୁଛି। ନାଉ ପୋସ୍ତ ଦେଇକି ତାକୁ ହେବ। ମଞ୍ଜୁ ପୁରା ଗାଧେଇକି ଡାଇରେକ୍ଟ ତାର ଏକାଥରେ ଭାତ ଖାଇଦେଲା। ତାକୁ ଇଚ୍ଛା ହେଲା ଭାତ ଖାଇବା ପାଇଁ। ମଟର ତରକାରୀ ନେଇକି ସେ ଭାତ ଖାଇଲା। ନାଉ କଟା ଅଛି। ନାଉ କଟା ସରିଲେ ଆଉ କିଛି କାଟିବା କି? ଆଉ କିଛି ନାହିଁ ତ? ନାଉ ହେବ, ପଣସ ଭଜା ହେବ, ପିଆଜ ବଡ଼ା ହେବ ଆଉ ଡାଲି।
ବନ୍ଧୁକ ସାଙ୍ଗମାନଙ୍କୁ ଟିକେ ବନ୍ଧୁକଟେ ମାରିଦେ ତ। ଫ୍ରେଣ୍ଡସ୍, କେତେ ଜୋରେ ପବନ ହେଉଛି, ପୁଣି ଖରା ବି ବହୁତ ଜୋରେ ହେଉଛି। ଚାଲନ୍ତୁ, ଲୁଗା ଗୁଡ଼ା ଶୁଖି ଯାଇଥିବ, ତାକୁ ନେଇ ଆସିବା ସବୁ। ଦେଖନ୍ତୁ କେତେ ପବନ ହେଉଛି, କେମିତି ଖରା। ଲୁଗା ଗୁଡ଼ା ତୋଳିକି ନେଇ ଆସିବା, ତାପରେ ଆଉ କ'ଣ ହେଉଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ପରିବା କଟା ସରିଲା, ରୋଷେଇ ପ୍ରାୟ ସରିଗଲାଣି। ଆଉ କାଲି କ'ଣ ଆସିଥିଲା ମେଳାରୁ ଏବେ ଖୋଲିବା। କାହା ପାଇଁ କ'ଣ ଆସିଛି, କିଏ କ'ଣ ଆଣିଛନ୍ତି, ବହୁତ ସାରା ଜିନିଷ ଆସିଛି, ସମସ୍ତେ ଆଣିଛି, ପୁରା ଫ୍ୟାମିଲି ସମସ୍ତଙ୍କ ଜିନିଷ ଏଇଠି ଅଛି। ଏବେ ଗୋଟେ ଗୋଟେ ଖୋଲିବା। ଦେଖ, ଆଗେ ଗୁଡୁଲୁଟା ମୋର ଦେଖିଦିଅ। ଦେଖ, ଏଇଟା ଗୁଡୁଲୁର ଗାଡ଼ି। ଏଇଟା ଗୋଟେ ସକାଳୁ ଖୋଲିକି ତାର ଭାଙ୍ଗି ସାରିଲାଣି। ଏଇଟା ହେଉଛି ବନ୍ଧୁ, ତାର ଏଗୁଡ଼ା ଆସିଥିଲା, ତାର ଏଗୁଡ଼ା ଆସିଥିଲା। ଭାଙ୍ଗିଥାନ୍ତା।
କାକା କରନ୍ତି।
ଦିଟା ପର୍ସ, ଇଏ ହେଉଛି ମୋ ବଡ଼ ଯାଙ୍କର, ଇଏ ହେଉଛି ପିଙ୍କିର। ଏଗୁଡ଼ା ଦିଟା ପର୍ସ।
ଆଉ କାର ଫ୍ୟାନଟା ଛୋଟ ଫ୍ୟାନଟା କଟା।
ଗୋଲାପ ଫୁଲ ଷ୍ଟାଣ୍ଡ, ଏହା ହେଉଛି ପିଙ୍କି ଆଣିଛି ରୁମ୍ରେ ରଖିବା ପାଇଁ। ଏଟା ଗୋଟେ ଖସି ଯାଇଛି, ଥାଉ, ପଛରେ ଲଗେଇବା। ଏଟା ଗୋଟେ ମୋର ଗୁଡୁଲୁର ସିଂହ କେମିତି ଦେଖାଯାଉଛି?
ସିଂହ।
ଭଲ ଦେଖାଯାଉଛି। ଖୋଲିକି ଦେଖାଉଛି ଆପଣଙ୍କୁ। ପିଙ୍କି ଆଣିଛି, ଇଏ ବି ପିଙ୍କି ଆଣିଛି ତା ରୁମ୍ ପାଇଁ।
ଏଇଟା ଦେଖନ୍ତୁ, ଡାଇନୋସର।
ଇୟରିଂ ସିତୁର, ଏଟା ସିତୁର।
ଦେଖନ୍ତୁ, ଡାଇନୋସର।
ସିତୁର।
ପୁରା ସିତୁର।
ଇଏ ଦେଖନ୍ତୁ, ଖରା ଦିନ ପାଇଁ ବାବୁ ଆଣିଛି ଫ୍ୟାନ୍, ମାନେ କରେଣ୍ଟ ପଳେଇଲେ ଏଥିରେ କାମ ଚଳିଯିବ। ବହୁତ ପବନ ବି। ଦେଖନ୍ତୁ, ମୋ ଚୁଟି ଉଡୁଛି ନା ନାଇଁ? ଉଡୁନୁ। କାକାର ଏପଟକୁ ପଳାଇ, ଏପଟକୁ ପଳାଇ, ଘଞ୍ଚ ର, ଏପଟକୁ ବସ, ଏପଟକୁ ବସ, ନା ଘଞ୍ଚିକି ବସ। ହଁ, ଇଏ ବି ଛୋଟ ଛୋଟ ଯୋଉ କ୍ଲିପ୍ ସିତୁ ଆଣିଛି। ଏଟା ଗୋଟେ ସିତୁ, ଇଏ ହେଉଛି ସିତୁ। ଦେଖନ୍ତୁ, ତା ନାଁ ଲେଖା ହେଇଛି ସିତୁ। ୟାର ଆଉ ଗୋଟେ କୁଆଡ଼େ ଗଲା? ଏଗୁଡ଼ା ଦେଖନ୍ତୁ, ତିନିଟା ସିତୁ ଆଣିଛି। ଏଟା
ସିତୁର ଗୋଟେ, ସିତୁର ଗୋଟେ, ଗୀତାର ଗୋଟେ, ମିତୁର ଗୋଟେ।
ଏଟା ସିତୁ ଗୋଟେ, ଗୀତୁର ଗୋଟେ, ମିତୁର ଗୋଟେ। ସିତୁ ଏଗୁଡ଼ା ତା ବାଛିକି ଆଣିଛି। ଇଏ ହେଉଛି ପଙ୍କଜ, ଆମ ବାବୁର, ତା ନାଁ ହେଉଛି ପଙ୍କଜ। ଏଟା ତା ଚାବିରି, ଏଟା ହେଉଛି ସିତୁର ଚାବିରି। ନାଁ ଲେଖିକି ଆଣିଛନ୍ତି ସେମାନେ। ଏଗୁଡ଼ା ଦେଖନ୍ତୁ, ସିତୁ ଆଣିଛି ଛୋଟ ଛୋଟ ଇୟରିଂ। ଏଗୁଡ଼ା ଛୋଟ ଛୋଟ ଇୟରିଂ ସିତୁ ଆଣିଛି। ଏଟା ବାବୁ ଅଛି।
ନୂଆ ଗାଡ଼ି।
ଏଟା ଗୋଟେ ସିତୁ ଆଣିଛି ତା ମୁଦି।
ତା ମୁଦି ମୁଦି ମୁଦି।
ସିତୁର।
ସିତୁର।
ଇଏ ବି ସିତୁ ଆଣିଛି ତା ପାଇଁ। ଆଉ କ'ଣ ଅଛି? ଇଏ ଗୋଟେ ଆଣିଛି ସିତୁ ତା ପାଇଁ। ମୋର ଗଳି ଯାଉଛି, ତା ହାତକୁ ଠିକ ହବ। ଏଟା ଗୋଟେ ନେକଲେସ୍ ସିତୁ ଆଣିଛି ତା ପାଇଁ।
ଗାଉନ ସାଙ୍ଗରେ ପିନ୍ଧିବେ, ଭଲ ଲାଗିବ।
ହଁ, ଏଟା ବି ସିତୁର। ଆଉ ୟାର ଆଉ ଗୋଟେ କୁଆଡ଼େ ଗଲା ରେ? ୟାର ଗୋଟେ କାନର ଅଛି, ୟାର ଆଉ ଗୋଟେ କାନ ନାହିଁ ଏଠି। ଗୋଟେ ଏଟା ଖସି ଯାଇଛି। ଏଟା ତାରେ ଏଠୁ ଖସି ଯାଇଛି ଏଟା। ଆହୁରି ଅଛି ଏପଟେ। ଏଟା ଖସି ଯାଇଛି। ଅଠା ହବ ଯଦି ଅଠା ଦେଇକି ଲଗେଇଦେବା। ଏଟା ଗୋଟେ କିଏ ଆଣିଛି ଏଟା? ବାବୁ। ଏଟା ବାବୁର। ଏଟା ଗୋଟେ ସିତୁର ପର୍ସ। ଇଏ ବି ସିତୁର।
ଆଚାର।
ଇଏ ବି କ୍ଲିପ୍ ଅଛି ସିତୁର। ଏଗୁଡ଼ା ପାମ୍ପଡ଼ ଆସିଛି। ଗୋଟେ ଜରିରେ ଆସିଲା, ଗୀତା ନେଲା ଅଧା, ସେ ରଖିଲା ତା। ଆଉ ସେ ପୁଣି ତା ସେଠି ଚପଲ ଆଣିଥିଲା, ଚପଲ ଦି ସାରା ଆଣିଥିଲା, ସେଟା ରଖିଛି। ଷ୍ଟଡି ଟେବୁଲ ଗୋଟେ ରଖିଛି, ସେଗୁଡ଼ା ତ।
ସେ କୋଉ କଲରଟା ନେଲେ ଷ୍ଟଡି ଟେବୁଲ?
ସେ ତାର ଖଇରାଟା। ଦି ସାର ଚପଲ, ଷ୍ଟଡି ଟେବୁଲ ସେ ତାର ସେଠି ରଖି ପକେଇଲା।
ପର୍ସ ଆଣିଲେନି?
ନାଇଁ, ପର୍ସ ଆଣିନି। ହେଲା ତ ନାଇଁ ତାର ପସନ୍ଦ ଆଉ। ଦେଖନ୍ତୁ, ଗୋଟେ ପାମ୍ପଡ଼ ଆଉ ଆସିଥିଲା, ଗୀତା ଅଧା ତା ଭିତରେ ରଖିଲା, କହିଲା ଆମେ ଛାଣିକି ଖାଇବୁ। ଇଏ ହେଉଛି ଆଚାର।
ଏଇ ଆଚାରଟା ଫ୍ରି ଦେଇଛି ଆଚାର ବାଲା।
ହଁ, ଏଟା ଗୋଟେ ଦି ପ୍ରକାର, ତିନି ପ୍ରକାର। ଯୋଉ ମେଳାରେ ଯୋଉ ବସୁଥିଲେ, ବୁଲୁଥିବା ସମୟରେ ଯୋଉ ଦେଖିଦେଲେ ପାଟିଟା ପୁରା ମାନେ ପାଣିଚେଇ ଯାଇ ମାଗିକି ଟିକେ ଖାଇଦଉ, ସେଇଠି କିଣା ହେଇକି ଆସିଛି ତିନି ପ୍ରକାର। ମୁଁ ତ ଦୁଇ ତିନି ଥର କେତେ ମାଗି ମାଗି ଖାଇଦେଇଛି। ଚାରି ପ୍ରକାର, ପାଞ୍ଚ ପ୍ରକାର, ଛଅ ପ୍ରକାର ଆଚାର।
ମହକି ଯାଉଛି।
ଏଗୁଡ଼ା ସରିଲା। ଏଥିରେ ଗୋଟେ କ'ଣ ଅଛି ଦେଖ। ଏଥିରେ ମୋ ଜିନିଷ ଅଛି। ମୋ ଜିନିଷ ବୋଲେ ମୋ
ମସ୍ତ ଲାଗୁଛି।
ମାନେ ରବର ବାନ୍ଧିକିରି ଏଗୁଡ଼ା ବାନ୍ଧିବା ପାଇଁ ଚୁନ୍ଦିରେ। ଭଲ ଅଛି।
ବଢିଆ ଲାଗୁଛି।
ଏଗୁଡ଼ା ମୋ ପାଇଁ ଆଣିଛି। କାଲି ରାତିରେ ପପକର୍ନ ଅଣା ହେଇଥିଲା, ଆଉ ଖିଆ ହେଇନି, ଏଗୁଡ଼ା ରହିଯାଇଛି, ତାକୁ ଆଜି କାମ ଚଳେଇଦେବା। ଦେଖନ୍ତୁ, ଘର ପାଇଁ ବେଲା ଆସିଛି ଚାରିଟା। ଏଟା କେତେ ନେଲା?
50 ଟଙ୍କା ଲେଖା।
50 ଟଙ୍କା କିଲୋ। ଏବେ ଯୋଉ ଖରା ଦିନ ଆସୁଛି, ଆମ ଘରେ ତ ଆପଣ ଜାଣିଛନ୍ତି, ସମସ୍ତେ ସାଙ୍ଗ ହେଇକି ଖାଉ। ଅଛି ଯେ ତଥାପି ବଡ଼ ସାନ କରି ମିଶେଇକି ନେଇ ଆସିଛୁ। 50 ଟଙ୍କା ବେଲା ଗୁଡ଼ା ଚାରିଟା। ତାପରେ କଣାରେ ଗୋଳି। ଏଟା ଗୋଟେ ଲାଇଟର ଗୀତା ଆଣିଥିଲା। ଗୀତା ଆଣିଥିଲା, ଏଟା ନବ ବୋଲି।
ଆଉ ତାକୁ ଆମେ କାଲି ଦେବା ପାଇଁ ଭୁଲି ଯାଉଛୁ, ରହିଯାଇଛି ଏଇଟା। ତାଙ୍କର ସେଠି ସେମାନେ ଯେଉଁ ରୋଷେଇ କରିକି ଖାଉଛନ୍ତି, ଲାଇଟର ଖରାପ ହେଇଯାଇଛି। ଘରୁ ଗୋଟେ ଜୋଡ଼ା ନେଇଥିଲା, ଖରାପ ହେଇଯାଇଛି। ଏଗୁଡ଼ା ପିଙ୍କି ଆଣିଛି। କେତେ ନେଲା?
100 ଟଙ୍କା।
100 ଟଙ୍କା। 100 ଟଙ୍କା, ଚାରିପଟକୁ 100 ଟଙ୍କା ନେଲା। ଏହା ପାଟ ବନ୍ଦ। ଏଗୁଡ଼ାକ ଦେଖ, ଚାରିପଟକୁ 100 ଟଙ୍କା। ପିଙ୍କି ଆଣିଛି ତା ପାଇଁ। ଆଉ ଗୋଟେ ଏଇଟା ଷ୍ଟଡି ଟେବୁଲ। ଏଟା ସିତୁର, ଗୀତା ଆଣିଥିଲା, ସେ ନେଇଗଲା, ରଖିଦେଲା। ଏଟା ସିତୁର। କହିଲେ ଶୁଭୁନି।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଦେଖ, କ୍ୟାମେରା ବନ୍ଦ। ଦେଖନ୍ତୁ ଗେଣ୍ଡୁ ଫୁଲ, ଏଟା ମୁଁ ଆଣିଛି। ଭଲ ଅଛି ନା? ମୁଁ ଆଣିଛି ମାନେ ତ ବଢ଼ିଆ ହେଇଥିବ। ଗୋଲାପ ଫୁଲ ଏଗୁଡ଼ା ନେଲା 50 ଟଙ୍କା ନେଲା।
ଗୋଟେ?
ନାଇଁ, ପୁରାଟା ସେଟ୍ଟା ସେଟା। ତିନିଟାକୁ 50 ଟଙ୍କା। ନାଇଁ, ସବୁ ଏକା।
ନାଇଁ, ଏକା। ଭଲ ଲାଗୁଛି।
ଦୁଇଟାରେ 30 ଟଙ୍କା, ତିନିଟାରେ 50 ଟଙ୍କା। କାହିଁ 50 ଟଙ୍କା ଦେଇକି ତିନିଟା ଆଣିଦେଲି, ତିନିଟା ନେଇ ଆସିଲି। ଭଲ ଅଛି। ପାଣି ଦେଇକି ଏଗୁଡ଼ା ରଖୁନି, ସେଠି ଗୋଟେ ଗୋଟେ କେମିତି ସ୍ମେଲ୍। ହଁ, ଏଟା ପାଣିରେ ବି ଧୋଇ ପାରିବ, କିଛି ନାହିଁ, ଧୋଇ ଧୋଇ ଦଉଥିଲା। ଏଟା ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଆଣିଛି। ଆଉ ଏଗୁଡ଼ା ଆଣିଛି ସୂର୍ଯ୍ୟମୁଖୀ ଫୁଲ।
କେତେ ନେଲା କି ଦୁଇଟାକୁ?
ଏଟା ଦୁଇଟାକୁ ନେଲା 180। ଷ୍ଟାଣ୍ଡ ସହ 180 ନେଲା। ଠିକ୍ ଅଛି। କେମିତି ଲାଗୁଛି? ଭଲ ଲାଗୁଛି ହେଲା।
ପଙ୍କଜ ଆଣିଛନ୍ତି କିଏ ପେନ୍?
ଏଟା ଖସି ଯାଇଛି ଏଠି।
ସିତୁ ଆଣିଛି ତା ସାଙ୍ଗମାନଙ୍କ ପାଇଁ।
ଆଜ୍ଞା, ସିତୁ ଏକା ଆଣିଛି। ସିତୁ ଗୁଡ଼ା ତା ସାଙ୍ଗମାନଙ୍କ ପାଇଁ ଆଣିଛି, ପେନ୍ ଚାରିଟା। ଫ୍ରେଣ୍ଡସ୍, କାଲି ବେଦବ୍ୟାସ ମେଳାରୁ କେତେ ସାରା ଜିନିଷ ଆସିଛି। ଏବେ ଆପଣମାନେ ସବୁ ଖୋଲିକି ଦେଖେଇଲି, ଆପଣ ସମସ୍ତେ ଦେଖିଲେ। ଦେଖନ୍ତୁ। ଏତିକି ସାରା ଜିନିଷ ଫ୍ୟାମିଲି ସମସ୍ତଙ୍କର ଆମର ଏଇଠି ଅଛି।